ଓକେ, ଅମନ ଭାଇ, ଆପଣଙ୍କୁ ସ୍ୱାଗତ। ଯୁବପିଢ଼ିକୁ ଆକର୍ଷିତ କରୁଥିବା ଆପଣ ଜଣେ ଷ୍ଟାର, ଆଉ ଗୋଟେ ସୁନ୍ଦର କନସେପ୍ଟ, ଆଉ ଇଏ କନସେପ୍ଟରେ ଆପଣ ନଜର ଆସୁଛନ୍ତି ଗୋଟେ ଯୁବ ପ୍ରତିଭା। ତ ଗୁରୁଜୀ ନମସ୍କାରକୁ ନେଇ ଆପଣ କ'ଣ ମତାମତ ରଖିବେ?
ସମସ୍ତଙ୍କୁ ନମସ୍କାର। ସିନେମା ବହୁତ ଆସେ, ସିନେମା ବହୁତ ଚାଲିଯାଏ। ଏମିତି କିଛି ସିନେମା ଥାଏ ଯେଉଁ ସିନେମା କରିସାରିଲା ପରେ ଗୋଟେ କଳାକାରକୁ ଲାଗେ ଯେ ବହୁତ ଦିନ ପାଇଁ ମନେ ରହିବ। ଛୋଟ ସିନେମାର ଜର୍ଣ୍ଣି ଭିତରେ ଏମିତି ଗୋଟେ ସିନେମା ପାଇଥିବାରୁ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଯେ ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସିନେମାକୁ ମନେ ରଖିପାରିବି।
ଆଜ୍ଞା, ଆଉ ପ୍ରାୟ ଯୁବ ଷ୍ଟାର ମାନେ ସେମାନେ ଟିକେ ଏଇ କନସେପ୍ଟକୁ ଟିକେ ରାଜି ହୁଅନ୍ତି ନାହିଁ। ସପୋଜ ମୁରବୀ ହେଲା, ଗୁରୁଜୀ ହେଲା, ଏମିତି ଟିକେ ରାଜି ହୁଅନ୍ତି ନାହିଁ। ତ ଆପଣଙ୍କର ବ୍ୟଗ୍ରତା କେତେ ଥିଲା, କ୍ୟୁରିଓସିଟି, ହଁ, ଏଇ ସିନେମାରେ ଯେତେବେଳେ ନାଁଟା ଶୁଣିଲେ?
ନାଇଁ, ରାଜି ହୁଅନ୍ତିନି କଥା ନୁହଁ, ସେମାନଙ୍କୁ ବୁଝେଇ ପାରନ୍ତିନି, ସେଇଥିପାଇଁ ସେମାନେ ରାଜି ହୁଅନ୍ତିନି। ଯଦି କନସେପ୍ଟଟା କ'ଣ ଅଛି, କାହାଣୀ କେମିତି ଗତି କରୁଛି, ତାଙ୍କ ଚରିତ୍ର କ'ଣ, ଯଦି ସେମାନଙ୍କୁ ସେମିତି ବୁଝାଯିବ ତାହେଲେ ସେମାନେ ରାଜି ହେବେ। ଏଇଟା ଆପଣ ଭାବିବେନି ଯେ ଗୁରୁଜୀ ନମସ୍କାର ଲେଖା ହେଇଛି ମାନେ ଏଇଟା ଗୋଟେ ବର୍ଗର ସିନେମା। ଇଏ ସବୁ ବର୍ଗର ସିନେମା। କମର୍ସିଆଲ ଜିନିଷ ଦେଖିବାକୁ ଚାହୁଁଥିବା ଅଡ଼ିଏନ୍ସମାନଙ୍କ ପାଇଁ କମର୍ସିଆଲ ଟଚ୍ ଅଛି। ଯେଉଁମାନେ ଟ୍ରାଜେଡ଼ି ଦେଖନ୍ତି ତାଙ୍କ ପାଇଁ ଟ୍ରାଜେଡ଼ି ଅଛି, ସାଟାୟାର ଅଛି, ସବୁ ନବରସକୁ ନେଇକି ଏ ସିନେମା ହେଇଛି। ଏଇଟା କମ୍ପ୍ଲିଟ୍ ପ୍ୟାକେଜଟେ, ସମସ୍ତେ ସବୁ ପ୍ରକାରର ଦର୍ଶକ ଏଥିରେ ଖୁସି ହେବେ।
ଓକେ, ଯେମିତି ମୁରବୀ ଆଜି 50 ଡେଜ୍ କମ୍ପ୍ଲିଟ୍ କରିଛି, କାଙ୍ଗୁଲା କଥା କୁହନ୍ତୁ, ବହୁତ ବର ବଧୂ, ଗୋଟେ ପରେ ଗୋଟେ ହିଟ୍ ଚଳଚ୍ଚିତ୍ର ଆସୁଛି। ସେ ତାରି ଭିତରେ ଲୋକଙ୍କର ଏକ୍ସପେକ୍ଟେସନ୍ ଟିକେ ଅଧିକ ରହୁଛି। ଲାଗୁଛି ଲୋକଙ୍କର ସେ ଯେଉଁ ଭୋକଟା ଅଛି ସିନେମା ପ୍ରତି, ଯେଉଁ ଅହେତୁକ ଦୁର୍ବଳତା ଅଛି, ଗୁରୁଜୀ ନମସ୍କାର ତା ପୂରଣ କରିପାରିବ, ମେଣ୍ଟେଇ ପାରିବ?
100% ଆଶାବାଦୀ ଅଛୁ। ଯେହେତୁ ଏତେ ପରିଶ୍ରମ କରିକି ଦର୍ଶକମାନଙ୍କ ଯେଉଁ କୋଶ୍ଚିନ୍ ଥାଏ ଯେ ଭଲ ସିନେମାଟି ହଉ, ଭଲ କାହାଣୀଟିଏ ହଉ, ଆମ କାହାଣୀ ହଉ, ଆମମାନଙ୍କର କାହାଣୀ ହଉ, ସବୁ ଜିନିଷକୁ ଯେତେବେଳେ ନେଇକି ଆସୁଛୁ, 100% ଆଶା ଅଛି ଯେ ଯେମିତି ଯେଉଁ ଟ୍ରେଣ୍ଡ ଚାଲିଛି ଏବେ 2020 ମସିହା ପରେ ଗୋଟେ ପରେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା ଆସୁଛି ଓଡ଼ିଶାରେ, ଭଲ ଭଲ ସିନେମା ଆସୁଛି, ଭଲ ଭଲ ସିନେମା ମେକର୍ ମାନେ ଆସିଛନ୍ତି, ଆକ୍ଟର ମାନେ ଆସିଛନ୍ତି, ତା ଭିତରେ ନିଜକୁ ଗୁରୁଜୀ ନିଶ୍ଚୟ ଠିଆ କରିବ। ଏଇ କଥା ହେଉଛି ଯେ ଆମେ ଯେତେବେଳେ ଛୋଟ ଥାଉ, ବାପା ମାଆଙ୍କୁ ଛାଡ଼ିଦେଲା ପରେ ଆମର ପ୍ରଥମ ଅଭିଭାବକ ଗୁରୁ, ତାଙ୍କ ଉପରେ କାହାଣୀ। ଗୋଟେ ଗୁରୁର ଆବଶ୍ୟକତା କ'ଣ ଅଛି ଗୋଟେ ପିଲା ପାଇଁ, ସମାଜ ପାଇଁ, ଗୋଟେ ଗୁରୁ ଚାହିଁଲେ କ'ଣ କରିପାରେ ଗୋଟେ ସମାଜରେ, ଏସବୁ ଜିନିଷ ଅଛି, କମର୍ସିଆଲ ଟଚ୍ ସହିତ ଅଛି। ତ ମୋତେ ନୁହଁ, ଆମ ପୁରା ଟିମ୍ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଯେ ଯେଉଁ ଆଶା ଓଡ଼ିଆ ଦର୍ଶକ ରଖିଛନ୍ତି, ଆମେ ସଫଳତାର ସହିତ ପୂର୍ଣ୍ଣ ହେବୁ ଯଦି ସେମାନେ ଆସିକି ଦେଖିବେ ସିନେମାକୁ।
ଓକେ।